Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ SA2 exam ନିମନ୍ତେ ଜୀବବିଜ୍ଞାନର ସବଜେକ୍ଟିଭ ପ୍ରଶ୍ନପତ୍ର ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝିପାରୁଛ? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ ଦେଲା, ମେଣ୍ଡେଲଙ୍କ ଏକ ସଂକରଣ ପରୀକ୍ଷଣଟି ବୁଝାଇ ଲେଖ। ବୁଝି ହେଉଛି? ଏଇଟା ପଢ଼ିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଯାହାର ଆନ୍ସର ଦରକାର ମଧ୍ୟ ଏଇଠୁ ତୁମେ ଦେଖିପାରିବ। ତାପରେ ଲିଙ୍ଗ ନିର୍ଦ୍ଧାରଣରେ ଗୁଣସୂତ୍ର ଭୂମିକା ଆଲୋଚନା କର କିମ୍ବା ମାନବ ସନ୍ତାନର ଲିଙ୍ଗ ନିର୍ଦ୍ଧାରଣ କିପରି ହୋଇଥାଏ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ତାପରେ ମେଣ୍ଡେଲଙ୍କ କୃତ୍ରିମ ସଂକରଣ ପରୀକ୍ଷଣଟି ବୁଝାଅ, ଏଇଟା ଦେଖିବ। ଡାରୱିନଙ୍କ ତତ୍ତ୍ୱ ବୁଝାଅ। ଆଉ ଜୀବନ ସଂଗ୍ରାମ କାହାକୁ କୁହାଯାଏ? ଡାରୱିନଙ୍କ ପ୍ରାକୃତିକ ଚୟନ ବା ଉଦ୍ବରଣ ସମ୍ପର୍କରେ ଆଲୋକପାତ କର। ନେକ୍ସଟ ଆସିବା, ବିଭେଦାୟନ କାହାକୁ କୁହନ୍ତି, ଏହାର ଅର୍ଥ କ'ଣ, ଏଇଟାକୁ ଲେଖିବ। ଆନ୍ସର ମଧ୍ୟ ଏଇଠି ପ୍ରୋଭାଇଡ଼ କରାଯାଇଛି। ତାପରେ ଆସିଲା, ଜୀବାଶ୍ମ କ'ଣ ଏବଂ ଜୀବାଶ୍ମ ଅଧ୍ୟୟନରୁ କ'ଣ ଜାଣି ହୁଏ? ଜୀବାଶ୍ମ କ'ଣ ଏବଂ ଜୀବାଶ୍ମ ଅଧ୍ୟୟନରୁ କ'ଣ ଜାଣି ହୁଏ? ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଲାଇଫ୍ ସାଇନ୍ସର ମଧ୍ୟ ଏଇଭଳି ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦିଆଯିବ। ଜୀବନ ସଂଗ୍ରାମ କାହାକୁ କୁହନ୍ତି, ଏହାର ଉଦ୍ଦେଶ୍ୟ କ'ଣ? ଜୀବନ ସଂଗ୍ରାମ କାହାକୁ କୁହନ୍ତି, ଏହାର ଉଦ୍ଦେଶ୍ୟ କ'ଣ? ଦେଖିଦିଅ, ଏଠି ଲେଖା ହେଇଛି। ଅବଶେଷାଙ୍ଗ କହିଲେ କ'ଣ ବୁଝ? ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଅବଶେଷାଙ୍ଗ କହିଲେ କ'ଣ ବୁଝାଏ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଏହି ଉକ୍ତିର ଯଥାର୍ଥ ପ୍ରତିପାଦନ କର। ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ସୋଲାର ସେଲ୍ର ଗଠନ ବୁଝାଇଲେ, ଶକ୍ତିର ଉତ୍ସ ଯେଉଁଟା, ସୋଲାର ସେଲ୍ର ଗଠନ ବୁଝାଇ ଲେଖିବ, ଚିତ୍ର ଅନାବଶ୍ୟକ, ପୁରା ଇମ୍ପୋର୍ଟାଣ୍ଟ। ସୌରଚୁଲାର ଗଠନ ଓ କାର୍ଯ୍ୟକାରିତା ବୁଝାଅ। ସୌରଚୁଲାର ଗଠନଟା ଏବଂ କାର୍ଯ୍ୟକାରିତାଟା ବୁଝାଇବ। ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପୁରା। ତାପରେ ଗୋବର ଗ୍ୟାସ୍ ପ୍ଲାଣ୍ଟର ବିଭିନ୍ନ ଅଂଶର କାର୍ଯ୍ୟ, ଗୋବର ଗ୍ୟାସ୍ ପ୍ଲାଣ୍ଟର ବିଭିନ୍ନ ଅଂଶର କାର୍ଯ୍ୟ ଲେଖ, ଚିତ୍ର ଦରକାର ନାହିଁ। ଆଉ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଉଷ୍ମ ପ୍ରସ୍ରବଣ କାହାକୁ କୁହାଯାଏ, ଯେଉଁଟା 2 ମାର୍କିଆ। ଉଷ୍ମ ପ୍ରସ୍ରବଣ, ନାଭିକୀୟ ଶକ୍ତି ଉତ୍ପାଦନ କିପରି କରାଯାଏ, ସବୁ ଆନ୍ସର ଏଇଠି ମଧ୍ୟ ଦିଆଯାଇଛି। ନାଭିକୀୟ ଶକ୍ତି ଉତ୍ପାଦନ କିପରି କରାଯାଏ। ଜୈବ ଜାଳେଣୀ କାହାକୁ କୁହାଯାଏ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଯେଉଁଟାକି କାଠକୁ ଜାଳେଣୀ ଭାବେ ବ୍ୟବହାର କରାଯାଏ। ଏହାଛଡ଼ା ଗୋବରକୁ ମଧ୍ୟ ଜାଳେଣୀ ଭାବେ ବ୍ୟବହାର କରାଯାଇଥାଏ, ଜୈବ ଜାଳେଣୀ। ଆନ୍ସର ଦିଆଯାଇଛି ଏଠି। ତାପରେ ଯେଉଁଟା ଆମ ପରିବେଶର ପରିସଂସ୍ଥାର ଗାଠନିକ ଉପାଦାନ ଗୁଡ଼ିକ କ'ଣ, ଖାଦ୍ୟ ଶୃଙ୍ଖଳା କହିଲେ କ'ଣ ବୁଝାଏ, ଖାଦ୍ୟ ଜାଲି କ'ଣ, ଉଦାହରଣ ସହ ବୁଝାଅ। ତାପଗତି ବିଜ୍ଞାନର ନିୟମ ଲେଖ, ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ଅମ୍ଳ ବର୍ଷା କ'ଣ ପ୍ରଭାବ, ଏଇଟା ପୁରା ଇମ୍ପୋର୍ଟାଣ୍ଟ। ତାପରେ ଏଇଟା ଚିତ୍ର ଦେଇ, ଯେଉଁଟାକି ପରିସଂସ୍ଥାରେ ଶକ୍ତି ଓ ପୋଷକ ପ୍ରବାହର ଏକ ସରଳ ନାମାଙ୍କିତ ଚିତ୍ର ପ୍ରଦାନ କର ଏବଂ ଅମ୍ଳଜାନ ଚକ୍ରର ଏକ ନାମାଙ୍କିତ ଚିତ୍ର ପ୍ରଦାନ କର। ତାପରେ ପରିବେଶ ସନ୍ତୁଳନ କାହାକୁ କୁହାଯାଏ, ପୋଷକ କ'ଣ, ଏହାର ପ୍ରକାରଭେଦ ଦର୍ଶାଅ। ପରିବେଶରେ ପୋଷକର ଗତି କିପରି ହୋଇଥାଏ ବୁଝାଅ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଜୈବ ପରିବର୍ଦ୍ଧନର ପ୍ରଭାବ ଉଲ୍ଲେଖ କର, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ତାପରେ କହୁଛି, ବୃଷ୍ଟି ଜଳ ସଂରକ୍ଷଣର ଉପାୟ ଗୁଡ଼ିକ ବର୍ଣ୍ଣନା କର, ଯେଉଁଟାକି ପ୍ରାକୃତିକ ସମ୍ପଦ ସଂରକ୍ଷଣ। 5R ନୀତି ଦ୍ୱାରା ପ୍ରାକୃତିକ ସମ୍ପଦର ସୁରକ୍ଷା କିପରି କରାଯାଇଯିବ, ତିନୋଟି ବର୍ଣ୍ଣନା କର, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ତାପରେ କହିଲା, ଚିପକୋ ଆନ୍ଦୋଳନର ସୂତ୍ରପାତ କେଉଁଠି ହୋଇଥିଲା ଏବଂ ଏହାର ନେତୃତ୍ୱ କିଏ ନେଇଥିଲେ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଚିପକୋ ଆନ୍ଦୋଳନର ସୂତ୍ରପାତ କେଉଁଠି ହୋଇଥିଲା, ଏହାର ନେତୃତ୍ୱ କିଏ ନେଇଥିଲେ? ତାପରେ କୋଭିଡ଼-19, ଯେଉଁଟାକି କୋଭିଡ଼-19ର ଉତ୍ପତ୍ତି ଓ ନାମକରଣ କ'ଣ ବୁଝାଅ। ତାପରେ ଆସିଯିବ ସାରସ ଓ ମର୍ସ ମଧ୍ୟରେ ପାର୍ଥକ୍ୟ, ସାରସ ଓ ମର୍ସ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ବିଶ୍ୱବ୍ୟାପୀ ମହାମାରୀ କହିଲେ କ'ଣ ବୁଝ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବିଶ୍ୱବ୍ୟାପୀ ମହାମାରୀ କହିଲେ କ'ଣ ବୁଝ? ତାପରେ ଆସିଲା, H1N1 ଭୂତାଣୁର ସଂକ୍ରମଣ ସମ୍ବନ୍ଧରେ ସଂକ୍ଷେପ ଲେଖ। H1N1 ଭୂତାଣୁର ସଂକ୍ରମଣ ସମ୍ବନ୍ଧରେ ସଂକ୍ଷେପରେ ଲେଖ। RTPCR କ'ଣ? RTPCR କ'ଣ? ଏଇଟା ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। RTPCR କ'ଣ? ବୁଝିହେଲା? ଏତିକି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। ଏଗୁଡ଼ା ସବୁ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ। ଓକେ, ଏହାପରେ ମୁଁ ଫିଜିକାଲ ସାଇନ୍ସରେ ମଧ୍ୟ ନେଇ ଆସିବି, ଦେଖିଦେବ ସବୁ ଆନ୍ସର କ୍ୱେଶ୍ଚିନ୍, ଯାହା ପରୀକ୍ଷାରେ ତୁମର ଭଲ ହେବ। Thank you so much.